ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଅନଲାଇନ୍ ମୁଁ ସ୍ୱାଗତ କରୁଛେ। ଆଜି ଆମେ ପାଠ ପଢ଼ମା ଅଭ୍ୟାସ କାର୍ଯ୍ୟ 3.3, 1 ନମ୍ବର। ତଲେ ଚିତ୍ରରେ ଥିବା ସରଳରେଖା, ରେଖାଖଣ୍ଡ ଓ ରଶ୍ମିମାନଙ୍କ ନାମ ନିମ୍ନ ସାରଣୀ ଭଳି ସାରଣୀଟିଏ ତିଆରି କରି ସେଥିରେ ପୂରଣ କର ବୋଲି ଆମକୁ କହିଛେ। ତଲେ ଚିତ୍ର ଦେଇଛେ ଆଉ ରଶ୍ମି, ରେଖାଖଣ୍ଡ ଆଉ ସରଳରେଖା ଆମେ ଲେଖମା। ତାହେଲେ ସାଇଡ଼ରେ ଯେନ୍ ଅଛି ଏକ୍ସ और ୱାଇ, ଇଆଡ଼େ ଦୁଇ ଆଡ଼କେ ତୀର ଚିହ୍ନ ଅଛି। ତାହେଲେ ଏଇଟା ସରଳରେଖା। ତ ସରଳରେଖା ଜାଗାରେ ଆମର ଏକ୍ସ ୱାଇ ସରଳରେଖା ଆମେ ଲେଖମା। ତାପରେ ରେଖାଖଣ୍ଡ, ରେଖାଖଣ୍ଡରେ ଅଛି ଏ ବି ରେଖାଖଣ୍ଡ, ତାରପରେ ସି ଡି ଅଛି, ତାରପରେ ଏ ଯେନ୍ ତ୍ରିଭୁଜ ଅଛି, ଏଇ ଜାଗାରେ ବିଲ ତିନିଟା ରେଖାଖଣ୍ଡ ବାହାରବା। ତାହେଲେ ଏନ୍ ଏମ୍ ରେଖାଖଣ୍ଡ, ତାରପରେ ଏମ୍ ଡି ଆଉ ଡି ଏନ୍। ତ ରେଖାଖଣ୍ଡ ଆମର 1, 2, 3, 4, 5ଟା ହେଲା। ତାପରେ ଆମର ରଶ୍ମି, ଗୋଟେ ସାଇଡ଼ରେ ତୀର ଚିହ୍ନ ଥିବା ଆମେ ଦେଖମା, ଆଉ ଗୋଟେ ସାଇଡ଼ରେ ଆଦ୍ୟ ବିନ୍ଦୁ ଥିବା। ତାହେଲେ ଏରେ ଡି ବି, ଏଇଟା ଗୋଟେ ରଶ୍ମି, ଡି ବି ଉପରେ ରଶ୍ମି ଚିହ୍ନ ଦେମା। ତାପରେ ଡି ଏ, ଏଇଟା ଗୋଟେ ରଶ୍ମି। ତ 1 ନମ୍ବରଟେ ଯେନ୍ ଅଛି, ଆମେ ଚିତ୍ର ଦେଖିଲା, ଏକ୍ସ ୱାଇ ଗୋଟେ ସରଳରେଖା ବାହାରିଲା, ବାକି ରେଖାଖଣ୍ଡ ମାନେ ବାହାରିଲା A B, C D, N M, M D ଆଉ ଡି ଏନ୍, ଆଉ ରଶ୍ମି ବାହାରିଲା ଡି ଆଉ ଡି ବି। ତାପରେ ଆମର 2 ନମ୍ବର, 2 ନମ୍ବରରେ କହିଛେ ତିନିଟା ରେଖାଖଣ୍ଡ A B, C D, E F ଅଙ୍କନ କର ବୋଲଛେ। ଆଉ ତାହାକେ ଆମେ ପହଲା ସ୍କେଲରେ, ଖାଲି ସ୍କେଲରେ ତାର ଦୈର୍ଘ୍ୟ ନାମା, ତାରପରେ ଡିଭାଇଡର ଆଉ ସ୍କେଲ ସାହାଯ୍ୟରେ ଆମେ ତାର ଦୈର୍ଘ୍ୟ ମାପିକିରି ତଲେ ଆମେ ଲେଖମା। ତାହେଲେ ଆମେ ପହଲା ତିନିଟା ରେଖାଖଣ୍ଡ ଅଙ୍କନ କର୍ମା। ଇଆଡ଼େ ଗୋଟେ ବିନ୍ଦୁ ଦେଲି, ଇଆଡ଼େ ଗୋଟେ ବିନ୍ଦୁ ଦେଲି, ଏଇଟା ହେଲା ଏ, ଏଟା ହେଲା ବି। ତାପରେ ଆମେ ରେଖାଖଣ୍ଡ ଅଙ୍କନ କଲା, ଏଇଟା ଏ ବି ରେଖାଖଣ୍ଡ। ତାପରେ ହେନ୍ତା ଆମେ ସି ଆଉ ଡି ରେଖାଖଣ୍ଡ ଅଙ୍କନ କରିପାରମା, ସି ଡି, ତାରପରେ ଇ ଆଉ ଏଫ୍ ହିସାବେ ଆମେ ରେଖାଖଣ୍ଡ ଅଙ୍କନ କରିପାରମା। ରେଖାଖଣ୍ଡ ଅଙ୍କନ କଲା ପରେ ଆମେ ସ୍କେଲ ସାହାଯ୍ୟରେ ରେଖାଖଣ୍ଡକେ ଆମର ମାପମା ଆଉ ତାର ଦୈର୍ଘ୍ୟ ଆମେ ଲେଖମା। ତ ଆମର ଯେନ୍ ସ୍କେଲ ଅଛେ, ସ୍କେଲର ପହଲା ଯେନ୍ ଗାର ଅଛି, ବଡ଼ ଗାର, ସ୍କେଲ ଆମେ ଦେଖିଛୁଁ, ସ୍କେଲ ଏନ୍ତା ଥିସି। ଏଟା ସ୍କେଲ, ଇଆଡ଼େ ପହଲା ବଡ଼ ଗାର ଗୋଟେ ଅଛି, ତାପରେ ଏନ୍ତା ଛୋଟ ଗାର ମାନେ ଏନ୍ତା 10ଟା ଥିବା, ତାପରେ ଫେର ବଡ଼ ଗାର ଥିବା, ଇଆଡ଼େ 1 ଲେଖା ହେଇଥିବା, ତାପରେ 2, ତାପରେ 3, ତାପରେ 4, ତାପରେ 5, ଏନ୍ତା କରିକିରି ଆମର 15 ଯାକ ଲେଖା ହେଇଥିବା। ତ ଆମେ ଯେନ୍ ରେଖାଖଣ୍ଡ ମାନେ ଅଛି, ସ୍କେଲ ଦ୍ୱାରା ନାପଲା ବେଲକେ ଯେନ୍ ପହଲା ଆମର ବଡ଼ ବାଡ଼ି ଅଛି, ଏ ରେ ଆମେ ସେଟା ରଖମା ଆଉ ଏ ବି ରେଖାଖଣ୍ଡକେ ମାପମା। ତ ଯେତ୍କି ସେଣ୍ଟିମିଟର ଥିବା ସେ ଜାଗାରେ ଆମେ ଏ ବି ରେଖାଖଣ୍ଡର ଦୈର୍ଘ୍ୟ ଆମେ ମାପମା। ହେନ୍ତା ସିଡିର ମାପମା ଆଉ ଇ ଏଫ୍ ର ବିଲ ଦୈର୍ଘ୍ୟ ମାପମା। ତାପରେ ଆମେ ଡିଭାଇଡର ସାହାଯ୍ୟରେ ଆଉ ସ୍କେଲ ସାହାଯ୍ୟରେ ଦୈର୍ଘ୍ୟ ମାପମା, ଦେଖମା ଯେ ଦୁଇଟା ସମାନ ହେବା। ତାପରେ 3 ନମ୍ବର, 3 ନମ୍ବର କ, ତଲେ ତ୍ରିଭୁଜ ଗୋଟେ ଦିଆ ହେଇଛେ, ତାର ନାଁ କଣ ବୋଲି ୟାଙ୍କୁ କହିଛି। ତ ଇଆଡ଼େ ଯେନ୍ ତ୍ରିଭୁଜ ଅଛି, ତିନିଟା ବିନ୍ଦୁ ଅଛି ଏ ବି ସି, ତାହେଲେ ଆମର ତ୍ରିଭୁଜ ଏ ବି ସି ହେବା। ତାପରେ ଯେଉଁ ତିନୋଟି ରେଖାଖଣ୍ଡ ଦ୍ୱାରା ତ୍ରିଭୁଜଟି ସୃଷ୍ଟ, ସେଗୁଡ଼ିକର ନାମ ଲେଖ କହିଛି ଆମକୁ। ତଲେ ଯେନ୍ ତ୍ରିଭୁଜ ଅଛି, ତାର ଆମର ଯେନ୍ ରେଖାଖଣ୍ଡ ଦ୍ୱାରା ତିଆରି, ତାର ରେଖାଖଣ୍ଡ ମାନଙ୍କର ନାମ ଆମେ ଲେଖମା। ତାହେଲେ ଇଆଡ଼େ ଏ ଅଛି, ଇଆଡ଼େ ବି ଅଛି। ପହଲା ରେଖାଖଣ୍ଡ ହେବା ଏ ବି, ତାପରେ ବି ସି ରେଖାଖଣ୍ଡ, ତାରପରେ ସି ଏ ରେଖାଖଣ୍ଡ। ତ ତିନିଟା ରେଖାଖଣ୍ଡ ଆମେ ପାଇଲା ଏ ବି, ବି ସି, ସି ଏ। ତାପରେ ଗ, ସ୍କେଲ ସାହାଯ୍ୟରେ ପ୍ରତ୍ୟେକ ରେଖାଖଣ୍ଡର ଦୈର୍ଘ୍ୟ ମାପି ଲେଖ। ଆମର ଯେନ୍ ରେଖାଖଣ୍ଡ ମାନେ ଅଛି, ସ୍କେଲ ଦ୍ୱାରା ଆମେ ତାର ଦୈର୍ଘ୍ୟଟା ମାପମା। ତ ଆମର ଯେନ୍ ସ୍କେଲ ଅଛି, ସ୍କେଲ କେ ଆମେ ଏ ରେ ପହଲା ରଖମା ଆଉ ବି ଆଡ଼କେ ସ୍କେଲ ରଖମା, ଯେତ୍କି ତାର ଦୈର୍ଘ୍ୟ ଅଛି ମାପିକି ଆମେ ଲେଖମା। ତାପରେ 4 ନମ୍ବର, ନିମ୍ନସ୍ଥ ବାକ୍ୟମାନଙ୍କ ମଧ୍ୟରୁ ଠିକ ବାକ୍ୟ ଗୁଡ଼ିକ ବାଛି ଲେଖ। ତଲେ ବାକ୍ୟ ମାନେ ଦେଇଛେ, ଠିକ ବାକ୍ୟ ଆମେ ବାଛିକିରି ଲେଖମା। ପହଲା କ, ଗୋଟେ ସରଳରେଖା ଏକ ରେଖାଖଣ୍ଡର ଗୋଟିଏ ଅଂଶ। ଗୋଟେ ସରଳରେଖା, ଏ ବି ସରଳରେଖା ହେଲା, ଏଇଟା କହିଛେ ଗୋଟେ ରେଖାଖଣ୍ଡର ଅଂଶ। ତାହେଲେ ନା ହୁଏ ସରଳରେଖା ଗୋଟେ ରେଖାଖଣ୍ଡର ଅଂଶ ନାଇଁ ହୁଏ। ଉଲ୍ଟିଆ ଯଦି କହିଦିତା ତାହେଲେ ହେଇଦିତା ଗୋଟେ ରେଖାଖଣ୍ଡ ଗୋଟେ ସରଳରେଖାର ଗୋଟେ ଅଂଶ କହିଥିଲେ ହେଇଦିତା। ଏ ବି ସରଳରେଖା ଅଛି, ତାହେଲେ ଏ और ବି ଯେନ୍ ରେଖାଖଣ୍ଡ ଅଛି ସେଟା ଏ ବି ସରଳରେଖାର ଗୋଟେ ଅଂଶ ହେବା। ବାକି ଗୋଟେ ସରଳରେଖା ଗୋଟେ ରେଖାଖଣ୍ଡର ଅଂଶ ନାଇଁ ହୁଏ, ଏଇଟା ଭୁଲ ଅଛି। ତାପରେ ଖ, ଗୋଟେ ରେଖାଖଣ୍ଡର ଦୁଇଟି ପ୍ରାନ୍ତ ବିନ୍ଦୁ ଥାଏ। ଗୋଟେ ରେଖାଖଣ୍ଡ ଅଛି ଏ ଆଉ ବି, ତାହେଲେ ଏ ବିନ୍ଦୁ ଗୋଟେ ରହିଲା ଆଉ ବି ବିନ୍ଦୁ ଗୋଟେ ରହିଲା। ତାହେଲେ ରେଖାଖଣ୍ଡର ଦୁହି ବିନ୍ଦୁ ଯେନ୍ ଅଛି ଏଇଟା ଗୋଟେ ଗୋଟେ ପ୍ରାନ୍ତ ବିନ୍ଦୁ, ଆଦ୍ୟ ବିନ୍ଦୁ ଆଉ ଶୀର୍ଷ ବିନ୍ଦୁ ବୋଲି ଆମେ କହିପାରମା। ତ ଗୋଟେ ରେଖାଖଣ୍ଡର ଦୁଇଟା ପ୍ରାନ୍ତ ବିନ୍ଦୁ ଥାଏ ବୋଲି କହିଛେ, ତାହେଲେ ଏଇଟା ଠିକ ହେବା। ତାପରେ ଗୋଟେ ସରଳରେଖାର ଦୁଇଟି ପ୍ରାନ୍ତ ବିନ୍ଦୁ ଥାଏ। ଗୋଟେ ସରଳରେଖା ଅଛି ଏ ବି, ଏତାର ଦୁଇଟା ପ୍ରାନ୍ତ ବିନ୍ଦୁ ଥାଏ ବୋଲି କହିছে। ସରଳରେଖାରେ ଆମର ଯେନ୍ ରେଖା ଅଛି ଏ और ବି ଦିଗ ଆଡ଼କେ ସରଳରେଖାଟା ଅସୀମ ହିସାବେ ଗତି କରୁଛି। ତ ଇଆରେ କିଛି ଆଦ୍ୟ ବିନ୍ଦୁ କିମ୍ବା ପ୍ରାନ୍ତ ବିନ୍ଦୁ ନାହିଁ। ତ ଗୋଟେ ସରଳରେଖାର ଦୁଇଟା ପ୍ରାନ୍ତ ବିନ୍ଦୁ ଥାଏ ବୋଲି କହିଛେ, ଇଆରେ ଭୁଲ ହେବା। ତାରପରେ ଘ, ଗୋଟେ ରଶ୍ମିର ଗୋଟିଏ ଆଦ୍ୟ ବିନ୍ଦୁ ଥାଏ। ଗୋଟେ ଆମେ ରଶ୍ମି ଅଙ୍କନ କର୍ମା, ଏଇଟା ଏ ହେଲା, ଗୋଟେ ବି ହେଲା। ତ ବି ଆଡ଼କେ ଆମର ତୀର ଚିହ୍ନ ଦେଲା, ଗୋଟେ ଦିଗ ଆଡ଼କେ ସେ ରଶ୍ମିଟା ସେ ଗତି କରିଥିବା। ତ ଏ ଜାଗାରେ ଆମର ବି ଆଡ଼କେ ଯେନ୍ ରଶ୍ମି ଅଛେ ସେ ଅସୀମ ହିସାବେ ସେ ଗତି କରିଥିବା, ଆଉ ଏ ଯେନ୍ ବିନ୍ଦୁ ଅଛେ ଏ ବିନ୍ଦୁ ଆଡ଼କେ ସେ କିଛି ଗତି ନାଇଁ କରେ। ତ ଏ ବିନ୍ଦୁରୁ ଷ୍ଟାର୍ଟ ହେଇକି ବି ଆଡ଼କେ ସେ ଗତି କରୁଛି। ତ ଗୋଟେ ରଶ୍ମିର ଖାଲି ଗୋଟେ ଆଦ୍ୟ ବିନ୍ଦୁ ଆମେ ପାଇମା, ଯେହେତୁ ସେ ଗୋଟେ ଦିଗ ଆଡ଼କେ ସେ ଗତି କରିଛି। ତାହେଲେ ଇଆଡ଼େ ଘ ଯେନ୍ ଅଛି ଠିକ ହେବା। ତାପରେ ଉଁ, 1 ସେଣ୍ଟିମିଟର ସମାନ 10 ମିଲିମିଟର, ଏଇଟା ଠିକ ଅଛି। ତାପରେ 5 ନମ୍ବର, 5 ନମ୍ବରଟେ ଅଛି ଡାହାଣ ପାଖରେ ଥିବା ଚିତ୍ରକୁ ମାପି ଦେଖ ଯେ ଗୋଟେ ସରଳରେଖା ଅଛି ଆଉ ତାର ଭିତରେ ଚାରିଟା ବିନ୍ଦୁ ଅଛି, ଏ ବି ସି ଡି ଅଛି। ତାହେଲେ ଆମେ ସ୍କେଲ ଦ୍ୱାରା ମାପମା ତାର ଦୈର୍ଘ୍ୟ, ଆଉ ପହଲା ଯେନ୍ କ ଅଛି ସେଟା ଆମେ ଦେଖମା। ଏ ବି, ଏ ବି ହେଲା ଏଇଟା ଯୋଗ ବି ଆଉ ଡି, ବି ଓ ଡି, ଏ ବି ଯୋଗ ବି ଡି ସମାନ ଏ ବି ହେଲା ଏ ରୁ ବି ଏ ଅଂଶ ଆଉ ବି ଆଉ ଡି ହେଲା ଏ ଅଂଶ। ତାହେଲେ ଟୋଟାଲ ଏ ରୁ ଡି ହେଲା ଏ ବି ପ୍ଲସ୍ ବି ଡି ସମାନ ଏ ସି, ଏ ସି ହଉଛି ଇ ଅଂଶ ଆଉ ସି ଡି ହଉଛି ଇ ଅଂଶ, ତାହେଲେ ସମାନ ଏ ଡି ହେବା। ତ ଆମେ ଦୈର୍ଘ୍ୟ ନାପିକି ପ୍ଲସ୍ ଏଇଟା ଦେଖିପାରମା ଯେ ଏ ବି ପ୍ଲସ୍ ବି ଡି ସମାନ ଏ ସି ପ୍ଲସ୍ ସି ଡି ହେବା, ଯେନ୍ଟା ହଉଛି ଏ ବି ପ୍ଲସ୍ ବି ଡି କଲେ ଏ ଡି ରେଖାଖଣ୍ଡ ବାହାରବା ଆଉ ଏ ସି ପ୍ଲସ୍ ସି ଡି କଲେ ବି ସେଇ ଏ ଡି ରେଖାଖଣ୍ଡ ବାହାରବା। ତାପରେ ଖ, ଏ ବି ପ୍ଲସ୍ ସି ଡି, ଏ ବି ପ୍ଲସ୍ ସି ଡି ସମାନ ଏ ଡି ଟୋଟାଲ ରେଖାଖଣ୍ଡରୁ ଆମେ ବି ସି କେ କାଟିଦେମା। ତ ଯେନ୍ଟା ପାଇମା ସେଟା ହେବା ଏ ବି ପ୍ଲସ୍ ସି ଡି। ନେକ୍ସଟ 6 ନମ୍ବର, ତୁମ ଖାତାରେ ତିନୋଟି ସରଳରେଖା ଅଙ୍କନ କର। ପ୍ରତ୍ୟେକ ସରଳରେଖା ଉପରେ ତିନୋଟି ଲେଖାଏଁ ବିନ୍ଦୁ ନିଅ। ବାମରୁ ଡାହାଣ କ୍ରମରେ ତିନୋଟି ବିନ୍ଦୁ ପି କ୍ୟୁ ଆର୍ ଦିଅ। ତଲେ ଆମର ଚିତ୍ର ଅଛି, ସରଳରେଖା ଅଛି ଗୋଟେ, ଆଉ ତାର ଉପରେ ପି କ୍ୟୁ ଆର୍ ବିନ୍ଦୁ ଅଛି। ଆଉ ପହଲା ବିନ୍ଦୁ ଅଛି ପି, ତାପରେ କ୍ୟୁ ଅଛି, ତାପରେ ଆର୍ ଅଛି। ତାରପରେ ଆମେ କହିଛି କେଉଁ ବିନ୍ଦୁଟି ଅନ୍ୟ ଦୁଇଟିର ମଧ୍ୟବର୍ତ୍ତୀ ତାହା କୁହ। ଆମେ ଦେଖିଲା କ୍ୟୁଟା ମଝି ଅଛି, ତ କ୍ୟୁ ବିନ୍ଦୁଟା ପି ଓ ଆର୍ ର ମଧ୍ୟବର୍ତ୍ତୀ ହେବା। ବର୍ତ୍ତମାନ ପି କ୍ୟୁ, କ୍ୟୁ ଆର୍ ଓ ପି ଆର୍ ମଧ୍ୟରୁ କେଉଁଟି ଅନ୍ୟ ଦୁଇଟିର ସମଷ୍ଟି ସହ ସମାନ ହେବା? ତ ଆମେ ପି କ୍ୟୁ ଯୋଗ କ୍ୟୁ ଆର୍ ଯଦି କର୍ମା ତାହେଲେ ପି ଆର୍ ପାଇମା। ତ ଆମର ପି କ୍ୟୁ ପ୍ଲସ୍ କ୍ୟୁ ଆର୍ ସମାନ ପି ଆର୍ ଆମେ ପାଇମା। ତ ଏଇ ଯେନ୍ ପି କ୍ୟୁ और କ୍ୟୁ ଆର୍ ଅଛି, ଏଇ ଦୁଇଟିର ସମଷ୍ଟି ଯଦି ଆମେ କର୍ମା ତାହେଲେ ଆମେ ପି ଆର୍ ପାଇମା। ନେକ୍ସଟ ଭିଡ଼ିଓରେ ଆମେ ପାଠ ପଢ଼ମା ଆବଦ୍ଧ ଚିତ୍ର। ଆମର ଭିଡ଼ିଓ ଯଦି ଭଲ ଲାଗୁଛେ ତାହେଲେ ଆମର ଭିଡ଼ିଓଟା ଲାଇକ୍ କରୁନ୍, ସେୟାର କରୁନ୍ ଆଉ ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନ୍। ଧନ୍ୟବାଦ।